Hello guys, welcome to back my channel. ମୁଁ ମାନସୀ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ପୁଅ ଶୋଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ପୁରା ମଶାରୀ ଭିତରେ ଶୋଇଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି 10:30। ଗଧ ଶୋଇକି ରହିଛି, ସ୍କୁଲ ଯିବ ଅଙ୍ଗନବାଡ଼ି। ଏ ବାବା, ଓଇ ପାଗୁଲୁ, ପାଗୁଲୁ, ଉଠୁ। ଦେଖନ୍ତୁ ବ୍ଲାଙ୍କେଟ୍, ଦୁଇଟା ବ୍ଲାଙ୍କେଟ୍, ଏଠି ଗୋଟେ ବ୍ଲାଙ୍କେଟ୍ ଆଉ ଗୋଟେ ସେଠି ଗୋଟେ ବ୍ଲାଙ୍କେଟ୍, ଦୁଇଟା ବ୍ଲାଙ୍କେଟ୍ ପଡ଼ିଛି। ଇଏ ଗୋଟେ ଶୋଇକି ରହିଛି। ଓଇ ବାବା, ଏଇ ଗଲାନି, ହାଇ କରିଦେଲୁ ବାବା। ହାଇ, କେତେ ନିଦ। 10:30 ହେଲାଣି, ଅଙ୍ଗନବାଡ଼ି ଯିବୁ, ଉଠୁ। I ହୋଇ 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 ହୋଇ, ଉଠୁ, ବ୍ରସ୍ କରିବୁ, ଖାଇବୁ, ଯିବୁ ବା। ଓଇ ବାବା, ଓଇ ହୋଇ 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 ହୋଇ, ଉଠୁ। ତାକୁ ପୁରା ନିଦ ହୋଇଯାଇଛି, ସେ ଆଉ ଉଠିବନି, 12ଟା ନହେଲେ ଉଠିବନି। ଫ୍ରେଣ୍ଡ, ଆପଣମାନେ ଦେଖିଲେ ପୁଅ କେମିତି ଶୋଇଛି। ଆଉ ବେଡ଼୍ ବି ସଜଡ଼ା ହେଇନି, ପୁରା ପଲଙ୍କ ସାରା ସବୁ ପଡ଼ିଛି ବ୍ଲାଙ୍କେଟ୍ ଆଉ ମଶାରୀ ବି ପଡ଼ିଛି। ମୁଁ ଯାଉଛି ଏବେ ତୋରାଣୀ ନେଇକି ଯିବି ଗାଈକି ଦେବା ପାଇଁ ମାଢ଼ିଆରେ। ଆଉ ମୁଁ ତୋରାଣୀ ଗାଈ ପାଖରେ ଦେଇ ଦେଇକି ଆସିଲେ ଆପଣଙ୍କ ସହିତ କଥା ହେଉଛି, ଦେଖେଇବି, ଗାଈ ଫିଟେଇବି, ଆପଣମାନଙ୍କୁ ଦେଖେଇବି। ଗୁହାଳ ବି ସଫା ହେବ, ଗୁହାଳ ସଫା କରିନାହିଁ। ଗାଈ ବାହାରକୁ ଯାଇସାରିଲା ପରେ ମୁଁ ଗୁହାଳ ସଫା କରିବି। ଦେଖନ୍ତୁ, ମୁଁ ଏଠି ଗାଈକି ତୋରାଣୀ ଦେଇ ଦେଇଥିଲି ଆଉ ଗାଈ ପିଇ ସାରିଲାଣି। ସେଠି ବାଛୁରୀ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆଜି ମୁଁ ବାଛୁରୀକି ଦେଖେଇଲି, କେତେ ବଡ଼ ହେଇଗଲାଣି। ସେ ଛିଡ଼ା ହେଇଛି, ତା ମା ସାଙ୍ଗରେ ଯିବ। ସେପଟେ ଦେଖନ୍ତୁ, ଆମ ଘର ପାଖେ ତାଙ୍କର ଧାନ ବାଡ଼ଉଛନ୍ତି ମେସିନରେ, ଇଲେକ୍ଟ୍ରିକ୍ ମେସିନରେ। ଗାଈ ନେଇଯିବି, ବିଲରେ ଗୋଡ଼େଇ ଦେଇ ଆସିବି, ପଳେଇବେ। ଚାଲ ଚାଲ। ଚାଲ। ଚାଲ, ଏଠି ରହୁଛି, ସେଠି ରହୁଛି, ଚାଲ। ଆ ଝୁମୁରି, ତମ ଭିଡ଼ିଓ ଗୋଟେ କରିଦବା। ଆ ଚାଲ। ଆମ ସୁକୁଟି ମ୍ୟାଡ଼ାମ ଯାଉଛନ୍ତି, ଗାଈ ଛାଡ଼ିକି ଆସିଲେ। ସୁକୁଟି, ମୁହଁ ଲୁଚାଉଛ କୁଆଡ଼େ? ସେ ପଳେଇ ଯାଉଛି। ସେ ଭିଡ଼ିଓ ବନେଇଲା ବେଳକୁ ସବୁ ଛାନିଆ ହେଇଯାଉଛନ୍ତି, କ'ଣ କ'ଣ ଭିଡ଼ିଓ ବନଉଛନ୍ତି। ଚାଲ ଚାଲ। ଆବେ କାଲି ରାତିରେ ହେଇ ବାଛୁରୀ ଆସିନଥିଲା, ଦେଖୁଛ, ଏଇ ସକାଳୁ ଆଇଛି। ହଁ ବା, ତା ମା ପଳେଇ ଆସୁଛି, ତା ମା ପଳେଇ ଆସୁଛି, ଏ ବାଛୁରୀ ରହିଯାଉଛି। ଜମା ରହେନି ତ, ସବୁବେଳେ ତା ମା ସାର୍ ପଳେଇ ଆସେ। ଚାଲ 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 ଚାଲ, ଏଇ ଚାଲ, ତାଙ୍କ କଦଳୀ ଗଛ ଖାନା, ମାରିବେ। ଚାଲ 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 ଚାଲ, ଜଲ୍ଦି ଚାଲ, ଭୋକ ଲାଗିଲାଣି, ଖାଇବି। ପୁଅ ଦେଖିଲା ବେଳକୁ ଶୋଇଛି, ଉଠିବ ଆଉ ମୁହଁ ଧୋଇକି ବ୍ରସ୍ କରିବ, ତାକୁ ପୁଣି ଅଙ୍ଗନବାଡ଼ି ନେଇକି ଆସିମି। ଏଠି ଆଉ ଗୋଟେ ତାଙ୍କ ବାଛୁରୀ ରହିଲା। ଏଇ ଚାଲ ଚାଲ, ହାଇ, ସେବାଟେ କୁଆଡ଼େ ଯାଉଛୁ? ଚାଲ ଚାଲ। ସେ କେଉଁ ବାଟେ ପଶିକି ଯାଉଛି। ଏଇଠି ଦେଖନ୍ତୁ, ଲାଇନ୍ ମ୍ୟାନ୍ ଆସୁଛନ୍ତି ଆମର। ଇଏ କୁଆଡ଼େ ଯାଇଛନ୍ତି, କେଉଁଠି କାମ ହେଉଛି। ଏଠି ପୋଲ ଉଠା ହେଉଛି, ସେମାନେ ଆସିଛନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଏଠି ବାଛୁରୀ ଚରୁଛି ଆଉ ତା ମା ପଳେଇଲାଣି ସେପଟରେ। ମୁଁ ଏବେ ଯାଉଛି ଘରକୁ, ଭୋକ ଲାଗିଲାଣି, ଖାଇବି। ଏଇ ଯେଉଁ ପୋଲ ଉଠିବ, ଇଲେକ୍ଟ୍ରି ଖୁଣ୍ଟ ସେ ହେଇଠି ଲାଗୁଛି। ଆଣିଲ ନା ଗୋବର?
ଅଙ୍ଗନବାଡ଼ି ଦିଦି ଆସିଲେଣି, ଦେଖିଲା ବେଳକୁ ମୋ ପୁଅ ଶୋଇଛି। 500 ଟଙ୍କା ଭଡ଼ା ନଦେଲେ ମୋ ଫାଉଡ଼ାର। ଅନୁ ଗଧୁଣି ନୁଚୁଛି। ଏଇଠିକି ଆସୁନା, ଧରିବା ଆସନି ମୋବାଇଲ ଟିକେ। ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଠି ଗାଈ ବାହାରକୁ ପଳେଇଗଲା। ମୁଁ ଏଠି ମୋ ସାନ ନଣନ୍ଦକୁ ମୋବାଇଲ ଦେଇଛି, ସେ ମୋବାଇଲ ଧରିଛନ୍ତି। ଆଉ ମୁଁ ଗୋବର ସବୁ ବାହାର କରିନେବି, ଗୁହାଳ ସଫା କରିବି। ତାପରେ ଗଲେ ଖାଇବି, ଭୋକ ଲାଗିଲାଣି ବହୁତ ଜୋର। ହଁ, ଆଜି ଫିଟାଇ ଦିଅ, କହିବ ଖାଇଦେଇ ପଳେଇ ଆସିବ, ଯାଇକି ରହିବେ କାଲି ଭଳିଆ। ହଁ, ରହିବନି ତୁମ କଥାର। ଜାଣୁ, ତା ମା ପଳେଇ ଆସୁଛି, ସେ ରହୁଛି। କେତେ ଗୋବର ଆଜି ଉଗିଛନ୍ତି। ଗୋବର ଗୁଡ଼ା ନେଇକି ଯିମି, ସବୁ ପକେଇ ଦେଇ ଆସି। ଭାରି ଜୋର ଆଜି କାଇଁ ଭୋକ ଲାଗିଲାଣି। ପୁଅ ଶୋଇଛି, ଏପର୍ଯ୍ୟନ୍ତ ଉଠୁନି। ଗୋବର ହାତ କିଛି ଲୋକ ହଉନାହାନ୍ତି ନା? ଆଉ କ'ଣ, ଗାଈ ରଖିବ, ଗୋବର ସବୁଠୁ ପବିତ୍ର। ଗୋବର ହାତ ହବନି, ଗୋବର ସବୁ କାମରେ ଲାଗିବ।
ଗୋବର ନ ଲାଗିଲେ ତ କୋଉ କାମରେ ହବନି କିଛି।
ମାନେ କ'ଣ ପରିଷ୍କାର ହେବେ। ଆମର କ'ଣ, ଆମେ ଗାଁ ଲୋକ, ଗାଁର ସବୁବେଳେ ଆମର ଗୋବର ନହେଲେ ହବନି। ସବୁବେଳେ ଗୋବରର ଆମ କାମ। ଗୋଟେ ଭିଡ଼ିଓ ବନାନ୍ତି ଲିଜା ମହାପାତ୍ର, ହେଲା?
ଆଜ୍ଞା।
ଏଇ ଯୋଉ ବ୍ରହ୍ମପୁର ଲୋକ। ସେ ନେ ନା ଏମିତି କେବେ ତ ଗୁହାଳ ସେ କାଢ଼େନି। ତା ଶାଶୁ ସବୁବେଳେ ଗୁହାଳ କାଢ଼େ। ସେ କ'ଣ କଲା ନା, ଥରେ ତା ଶାଶୁ ଯାଇଥାଏ ତା ବାପ ଘରକୁ। ସେ ଗାଈ ଫିଟେଇଲା, ଗୁହାଳ କାଢ଼ିବ ବୋଲି। ଆଗେ ଗାଈ ଥିଲେ ଗୁହାଳେ, ଗୋଟେ ପହଁରାରେ ପିଟିଲା ଗୁରୁ। ଗାଈକି ପହଁରାରେ ପାରି ଦେଲା, ଦେଇକି ଗୁହାଳ କାଢ଼ିବ ବୋଲି ସେ ଗାଈ ଘୁଞ୍ଚି ହେଲା ଯେମିତି ତା ପହଁରାରେ ପାରି ଦେଲା। ଆମେ ଗୁରୁ ଗାଈକି ଆମେ କେତେ ଭକ୍ତି କରୁଛନ୍ତି ନା, ଆମେ ପିଟିବାକୁ।
ପହଁରାରେ ପିଟିଲା।
ସମସ୍ତେ ତାକୁ କମେଣ୍ଟରେ ଯେତେ କଥା କହିଥିଲେ, ଗୁରୁମାତାଙ୍କୁ ପହଁରାରେ ପିଟୁଛ, କ'ଣ ଗୁରୁଙ୍କ ସେବା କରୁଛ, ଦିନ ଅଧେ ତ କରୁଛ, ତୁମେ ମୋବାଇଲ ପୁଣି ଦେଖାଉଛ। ମୁଁ ଏମିତି ଗାଈ ସେବା କରୁଛି ନା। ଆମେ ଯଦି ଗାଈର ସେବା କରିବା, ଦେଖେଇବା, ଆମେ ଭଲ ଦେଖେଇବା, ଖରାପ କାହିଁକି ଦେଖେଇବା ମାରିକି ଗୁରୁ ଗାଈକି? ମୋ ଗାଈକି ଦେଖିଛ ନା, ମୁଁ କୋଉଦିନ ମାରୁଛି କି କୋଉଦିନ?
ଯୋଉଦିନ ଟିକେ ଜିଦିର ଯାଇଥିବ, ସେଇଦିନ ଟିକେ ପାର୍କ ପକେଇ ଦେଇଥିବ।
ମାନେ କୁଆଡ଼େ ପଳେଇଲା, ଗୋଟେ କେତେବେଳେ ଗୋଟେ ପାର।
ହଁ, ସବୁବେଳେ ଆମେ ଗାଈ ମାରୁଛୁ ନା, ସେ ପଇସା ପହଁରାରେ ପିଟିଥିଲା।
ଆଉ ଟିକେ ମୋବାଇଲ ଭିତରକୁ ନେଇ ଆସୁଛି। ଦେଖନ୍ତୁ, ମୁଁ ପୁରା ଗୁହାଳ ସଫା କରିଦେଲି। ଗୁହାଳ ତ ନାହିଁ ଏଇଠି। ମୁଁ ଏଇଭଳିଆ ପାଲ ପକେଇକି ଗାଈକି ରଖୁଛି, ବହୁତ କଷ୍ଟ ଲାଗୁଛି। ଗାଈର ଗୋଟେ ଗୁହାଳ ବନେଇଛି ବହୁତ ଶୀଘ୍ର। ଆଉ ଆମ ସେପଟରେ ବହୁତ ଖାଲ ଅଛି, ମାଟି ପଡ଼ିବ। ପଡ଼ି ସାରିଲା ପରେ ମୁଁ ଗୁହାଳ ବନେଇବି। ଚାଲ, ନେଇକି ଯାଉଛି, ତୁମେ ନେଇକି ଯିବ। ଆସ। ଗୋବର ପକେଇ ଦେଇ ଆସ।
ନା।
ଆଜି ଡ୍ୟୁଟି କରୁଛି, ଝିଅ ସ୍କୁଲ ପଳେଇଲା, ସିଏ ରହିଛି, ମୋବାଇଲ ଧରିକି ଭିଡ଼ିଓ କରିବ। ହଁ, ଏଇଟାକୁ ଦେଖନ୍ତୁ ଗୋବର। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଠି ଏତିକି ଗୋବର ରଖିଛି, ଆମର ଘଷି ବନା ହେବ। ଆଉ ଏଠି ଦେଖନ୍ତୁ, ମୁଁ ଏତିକି ଘଷି ପାରିଛି। ଆଉ ସରସ୍ୱତୀ ପୂଜା ହେବ ଏଇ ପଡ଼ିଆରେ। ଦେଖନ୍ତୁ, ଏଇ ଯେଉଁ ବାଉଁଶ ସବୁ ଆସିକି ରହିସାରିଲାଣି। ଆମର ଏଇଠି ସରସ୍ୱତୀ ପୂଜା ହୁଏ ଆମେ ନାରାୟଣ ମନ୍ଦିର ସାମ୍ନାରେ। ସେଥିପାଇଁ ମୁଁ ଆଉ ଘଷି ପାରିଲିନି। ଗୋବର ସବୁ ପାଣି ପକେଇକି ଭେଦେଇକି ରଖିଛି, ଆଉ ପୂଜା ପରେ ଏଇଠି ଘଷି ପାରିମୁ। ଏଇଟା ଦେଖନ୍ତୁ, ମୋ ନଣନ୍ଦ, ଇଏ ମୋବାଇଲ ଧରିକି ଭିଡ଼ିଓ ବନାଉଛି। ଲାଜ କାହିଁ କରୁଛ? ହାଇ କର, ତୁମ ଭାଇ ଦେଖିବ, ବାହାରେ ରହୁଛି। ଧର, ତମେ ଧର, ମୁଁ ଯାଉଛି। ଏଇ ଆମର ମ୍ୟାଡ଼ାମ୍ ସବୁ ବିଲକୁ ବାହାରିଗଲେ।
ହଁ, ମୋ ବୋଉ ଯିବ।
ଆସ, ଟ୍ୟୁବୱେଲ୍ କତିକି ଯିବା, ମାଢ଼ି ହାତ ଧୋଇବା, ଦେଇକି ଯିବା, ଶୁଖୁଆ ଭାଜି ପଖାଳ ଖାଇବା।
ଟିକେ ଦୂରେଇକି ରହିଲା, ପୁରା ଦେଖାଯାଉଛି, ପୁରା ଦେଖାଯାଉଛି, ପୁରା ଦୂରେଇକି ରହିଲା।
ଆଜି ଅଫିସ ଛୁଟି ତାଙ୍କର, ଯିବେ।
ଯିବୁ ନା କଣ କହୁଛୁ? ମୁଁ ଯିବିନି ତ ଯା। ନା ଲୋ, ଗାଈ ଗୁଡେ ଗୋଟେ ଗାଧେଇଥିଲି, ଗାଈ ହାଇ ରହିଛି, ଯାଉନି। ହେ ଗାଈ ରହିଛି। ଆଉ ଇଆଡ଼େ କଣ ପଶିବ ଥାଉ। ଆଉ ତମର ଜଣେ ଲୋକ ଖାଇଦେଲେ। କୁକୁର, ବିଲେଇ। ଆଜି ପଖାଳ ଭାତ ଖାଇଦେଇଛି। ଶୁଖୁଆ ପୋଡ଼ିକିରି ଚାରିଟା କଞ୍ଚା ଲଙ୍କା ଖାଇଛି।
କିଏ ଆମର ବିଲ ମ୍ୟାଡାମ ଛିଡ଼ା ହେଇଛନ୍ତି, ଭିଡ଼ିଓ କରିକି ତାର ସବୁ ବିଲକୁ ଯାଉଛନ୍ତି। ଗୋଟେ ଗୋଟେ ତାଙ୍କର ଭ୍ୟାନିଟି ବ୍ୟାଗ, ଏଇଟା ଭ୍ୟାନିଟି ବ୍ୟାଗ ଗୋଟେ ଗୋଟେ ଧରିଛନ୍ତି ତ, ଭ୍ୟାନିଟି ବ୍ୟାଗ ଧରିଛନ୍ତି ଆଉ ଗୋଟେ ଗୋଟେ ପାଟ ଶାଢୀ ସବୁ ପିନ୍ଧିକି ଯାଉଛନ୍ତି ବିଲକୁ।
ପାଗିଳି ବେ ପାଗିଳି।
ଆଉ
ହେ ଉଠା ସେ।
ପାଗିଳି।
ତ ବୋଉକୁ ତ ବୋଉ।
ହଁ, ଆସ।
କାମ ନାହିଁ କି କିଛି?
ଫେର ତ ପୁଅ ବୋଉ କରିବେ ରଖିବ।
କିଏ?
ତା ଜୁଇ କରିବେ।
ହଁ, ଆସ। ଦେଖନ୍ତୁ, ଗୋଲାପ ଫୁଲ ଝଡ଼ିଗଲାଣି।
ବୋଉ ମୁଣ୍ଡରେ ଟିକେ ତେଲ ଦେଇକିନା ଉକୁଣି ଦିଟା କାଢିବ।
ଦେଖନ୍ତୁ, ଏଇଠି ଗୋଲାପ ଗଛ ଲଗେଇଥିଲି, କେତେ ସୁନ୍ଦର ଗଛ ହେଇଗଲାଣି, ଫୁଲ ଫୁଟିବ, ଫୁଟିଥିଲା, ଝଡ଼ିଗଲାଣି। ସେଇଟା ବଡ଼ ଗଛ।
ବଡ଼ ଫୁଲଟେ ହେଇଥିଲା।
ଆଉ ଗନେ ଭଦ୍ରକ ଆଣିବି। ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ କେତେ କାମ କରିବାକୁ ପଡ଼ୁଛି। ମୁଁ ସବୁବେଳେ ଆପଣମାନଙ୍କୁ ଦେଖାଇ ପାରୁନି ଗାଈର ଗୁହାଳ ସଫା କରିବା ଆଉ ଗାଈ ଫିଟେଇବା, କାହିଁକିନା ମୁଁ ତ ଗାଈର ସେବା ହିଁ କରୁଛି। ଆପଣମାନଙ୍କୁ ଦେଖେଇବି କ'ଣ? ଆପଣମାନେ ଭାବିବେ ଯେ କ'ଣ ସେ ଗାଈର ସେବା କରୁଛି ବୋଲି ସବୁବେଳେ ସେଇଟା ଦେଖାଉଛି। ମୁଁ ସେଇଥିପାଇଁ ସବୁବେଳେ ମୁଁ ସେଇଟା ଭିଡ଼ିଓ ବନେଇ ପାରୁନି, ଟାଇମ୍ ହେଉନି। ଆଉ ଏକା ମୋବାଇଲ ଧରିକି ଗାଈର ଗୋବର ସଫା କରିବା, ଗାଈ ଫିଟେଇବା, ତୋରାଣି ଦେବା, ଏସବୁ ଗୁହାଳ ସଫା କରିବା ମୁଁ ଦେଖାଇ ପାରୁନି। ସେଇଥିପାଇଁ ମୁଁ ଆଜି ସେ ମୋ ନଣନ୍ଦ ସ୍କୁଲ ଯାଇନାହାନ୍ତି, ମୋ ସାନ ଶ୍ୱଶୁରଙ୍କ ଝିଅ ସ୍କୁଲ ଯାଇନାହାନ୍ତି। ଝିଅ ତ ସ୍କୁଲ ପଳେଇ ଯାଇଛି। ଝିଅ ଯେଉଁ ସ୍କୁଲରେ ପଢ଼ୁଛି ଆଉ ମୋ ନଣନ୍ଦ ବି ସେଇ ସ୍କୁଲରେ ପଢ଼ୁଛନ୍ତି। ତାର 6 କ୍ଲାସ୍ ହେଲା, ଝିଅର 5 କ୍ଲାସ୍। ସେ ଆଜି ଯାଇନି, ତା ଆଈ ଆସିଛି, ସେଇଥିପାଇଁ ସେ ଯାଇନି। ତାଙ୍କ ମାମୁଁ ଘର ଚାନ୍ଦବାଲି, ସେ ସେଇଥିପାଇଁ ଘରେ ରହିଯାଇଛି ଆଜି। ସେ ମୁଁ ତାଙ୍କୁ ମୋବାଇଲ ଦେଇଥିଲି ଧରିବା ପାଇଁ, ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇଲି। ଗାଈ ନେଇକି ବିଲରେ ଛାଡ଼ିକି ଆସିଲି, ତାପରେ ଗୁହାଳ ବି ସଫା କଲି। ଆଉ ଆପଣମାନଙ୍କୁ ମୁଁ ଦେଖେଇ ନଥିଲି ଆମର ସେ ଯେଉଁ ଟ୍ୟୁବୱେଲ୍, ସେଇଟା ପାଣି ପାଇଁ ବହୁତ ହଇରାଣ ହେଉଥିଲୁ। ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ରେ ଯାଇକି ପାଣି ଆଣୁଥିଲୁ, ବହୁତ କଷ୍ଟରେ ଚଳୁଥିଲୁ। ସେଇଥିପାଇଁ ମୁଁ ଟ୍ୟୁବୱେଲ୍ ବି ଖୋଳିଦେଲି। ଆଉ ଆପଣମାନେ ବି ଦେଖିଲେ ଆମ ଟ୍ୟୁବୱେଲ୍। ମୁଁ ଏବେ ପଖାଳ ଖାଇବି, ଟମାଟୋ ଭାଜିବି ଆଉ ଶୁଖୁଆ ଆପଣମାନଙ୍କୁ ଦେଖାଉଛି। ତାକୁ ଶୁଖୁଆ ଟମାଟୋ ଦଳା ଗୋଟେ ବନେଇବି, କଞ୍ଚା ଲଙ୍କା ରସୁଣ ଦେଇକି, ତାପରେ ମୁଁ ପଖାଳ ଖାଇବି। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, କାଲି ରାତିରେ ରୁଟି ଥିଲା, ମୁଁ ଟିକେ ରିଫାଇନ୍ ତେଲ ଦେଇଦେଲି, ଦେଇକି ଗରମ କରିନେଲି, ପୁଅ ଖାଇବ। ମୁଁ ଆଉ ରୁଟି କଲିନି, ପଖାଳ ଖାଇବି ବୋଲି। ଝିଅ ବି ଏଇ ରୁଟି ଖାଇକି ଗଲା ରୁଟି। ଏଠି ଦେଖନ୍ତୁ, ଯେଉଁ ତରକାରୀ ଥିଲା, ଯେଉଁ ଚଣା ଡାଲି ଆଳୁ ତରକାରୀ କରିଥିଲି କାଲି ରାତିରେ, ସେ ତରକାରୀ ଥିଲା, ସେ ଖାଇଦେଇକି ଝିଅ ସ୍କୁଲ ପଳେଇଲା। ଆଉ ପୁଅ ପାଇଁ ରୁଟି ଗରମ କରିଦେଲି। ଆଉ ଏଠି ବି ରୁଟି ଆହୁରି ରହିଛି। ଝିଅ ଫାଳେ ରୁଟି ଖାଇକି ଯାଇଥିଲା, ଆଉ ସେତିକି ରୁଟି ଅଛି, ରୁଟି ବାହାର କରିନେଲି। ଦେଖନ୍ତୁ, ଏଠି କଢ଼େଇରେ ତେଲ ଦେଇଦେଲି, ତେଲ ଗରମ ହେଇଗଲାଣି, ମୁଁ ଶୁଖୁଆ ଭାଜିବି। ଦେଖନ୍ତୁ, ଏଇଠି ଡବାରେ ଅଛି ଶୁଖୁଆ, ଛୋଟ ଛୋଟ ଶୁଖୁଆ। ଏକୁ ଆମ ଆଡ଼େ କହନ୍ତି ଶିରାମୁଣ୍ଡି, ଯାହାକି ପତ୍ରୀ ଶୁଖୁଆ କହନ୍ତି କିଛି ଲୋକ।
ଆପଣଙ୍କ ଗାଁରେ ବା ସହରରେ ଯେଉଁମାନେ ରହୁଛନ୍ତି, କି ଶୁଖୁଆକୁ କହନ୍ତି, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମ ଆଡ଼େ ୟାକୁ କହନ୍ତି ପତ୍ରୀ ଶୁଖୁଆ। ମୁଁ ଏତିକି ଶୁଖୁଆ ଭାଜିବି। ବହୁତ ଦିନ ହେଲା ପଖାଳ ଖାଇନାହିଁ, ଆଜି ପଖାଳ ଖାଇବି, ଟମାଟୋ ଶୁଖୁଆ ଆଉ କଞ୍ଚା ଲଙ୍କା ଦଳା କରିକି। କରିଦେନି। ଦେଖନ୍ତୁ, ସ୍କୁଲ ଡ୍ରେସ୍ ଏଠି ଅଙ୍ଗନବାଡ଼ି ଡ୍ରେସ୍ ଅଛି, ତାର କଳା ପାଉଡ଼ର ଅଛି, ଖାଇସାରିକି ଲଗେଇକି ଯିବ। ରୁଟି ଗରମ କରିକି ଦେଇଦେଲି, ଆଉ ଚିନି ପାଣି କରିକି ଖାଇବ। ସେ ତରକାରୀ ଅଛି ଖାଇବନି, ଆଉ କିଛି ଖାଇବନି, ଚିନି ଲଗେଇ ସବୁବେଳେ ସେ ରୁଟି ଖାଏ। ଖାଇସାରିଲେ ତାକୁ ନେଇକି ଅଙ୍ଗନବାଡ଼ି ଛାଡ଼ି ଦେଇକି ଆସିବି। ଆପେ ଯିବନି ତ ଆଜି, କାନ୍ଦିବ, ଶୋଇଥିଲା ଡେରି ପର୍ଯ୍ୟନ୍ତ। ତାକୁ ଛାଡ଼ି ଦେଇକି ଆସି ମୁଁ ପଖାଳ ଖାଇବି। ଏଠି ମୁଁ ଲୁଗା ରହିଛି, ଉଦା ଲୁଗା ରହିଛି, ଗାଧେଇକି ଆସିକି ରଖିଥିଲି, ଟିକେ ଶୁଖେଇ ନାହିଁ। ଏଇଠି ଦେଖନ୍ତୁ କେତେ ରହିଛି ତାର ଡ୍ରେସ୍, ଅଙ୍ଗନବାଡ଼ି ଡ୍ରେସ୍, ସ୍ୱେଟର ଆଉ ଏସବୁ ଝିଅର ରହିଛି ଆଉ ପୁଅ ଡ୍ରେସ୍ ପିନ୍ଧିକି ସବୁ ଯାଇଥିଲୁ ମେଳା ବୁଲିବା ପାଇଁ। ମୁଁ ମେଳାର ବ୍ଲଗ୍ ବନେଇକି ଆଣିଛି, ଆପଣମାନଙ୍କୁ ଦେଖିପାରିବେ। ମୁଁ ବ୍ଲଗ୍ଟା ମାନେ ଅପଲୋଡ଼ କରିନାହିଁ। ଏଇଠି ଦେଖନ୍ତୁ, ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ମୁଁ ଯେଉଁ ଯାଇଥିଲି ସୋରୁମ୍, ଆପଣମାନେ ଦେଖିପାରିବେ, ଯେଉଁଦିନ ମେଳା ବୁଲିବାକୁ ଯାଇଥିଲି। ଆଉ ସେଇଦିନ ଏଇ ବାଇକ୍ ଆମର ଆଣିଥିଲୁ। ବାଇକ୍ ନଥିଲା, ବହୁତ ଯିବା ଆସିବା ପାଇଁ ହଇରାଣ ହେଉଥିଲୁ। ଆମର ସେ ପୁରୁଣା ବାଇକ୍ ଭାଙ୍ଗି ଯାଇଛି, ସେଥିପାଇଁ ଏଇଟା ହେଉଛି, ଏଇଠି ଦେଖିପାରୁଥିବେ, ହିରୋ ସ୍ପ୍ଲେଣ୍ଡର, କିସ୍ତିରେ ଆଣିଲୁ। ଦେଖନ୍ତୁ, ଏବେ ଆମେ ଯୁଆଡ଼େ ଯିବୁ ବୁଲିବାକୁ ଏଇ ବାଇକ୍ରେ ଯିବୁ। ବହୁତ ସାରା ଭିଡ଼ିଓ ବନେଇବି। ଏବେ କେଉଁଠି ବୁଲିବାକୁ ଯାଇପାରିନଥିଲୁ, ବାଇକ୍ ନଥିଲା। ଦେଖନ୍ତୁ, ଆଉ ସେପଟେ ତ ଦୋକାନ ଆଉ ସିଡ଼ି ପାଖରେ ସବୁ ରହିଛି। ମେସିନ୍ଟା ସେପଟେ ଅଛି, ସିଲେଇ କରି ହେଉନି। ଗାଡ଼ି ଏଠି ରହିଛି, ବାହାରେ ରଖିଲେ ପିଲା ନଷ୍ଟ କରିଦେବା, ଆମ୍ପୁଡ଼ିକି ଗାଡ଼ି ସ୍କ୍ରାଚ୍ କରିଦେଉଛନ୍ତି। କରେଣ୍ଟ ନାହିଁ ଏପଟେ, ଘରେ ଅନ୍ଧାର ପୁରା। ଖାଇଦେ ବାବା ଜଲ୍ଦି। ଏପଟେ ଦେଖନ୍ତୁ, କିଚେନ୍ର ଅବସ୍ଥା କ'ଣ ସବୁ କେମିତି ପଡ଼ିଛି ଦେଖନ୍ତୁ ଚାରିଆଡ଼େ। ଆଉ ଏଠି କ'ଣ ଆଣିଛନ୍ତି ମାର୍କେଟରୁ, କଞ୍ଚା ଲଙ୍କା, ଟମାଟୋ, ଆଉ ଏଥିରେ ଅଦା ଅଛି ଆଉ ଲୁଣ, ଏଗୁଡ଼ା ସବୁ ରହିଛି। ରୋଷେଇ ହେବ, ଖାଇସାରି ରୋଷେଇ କରିବି। ଜଲ୍ଦି ଖା ବାବା, ତତେ ପୁଣି ଡ୍ରେସ୍ ପିନ୍ଧାଇବି, ନେଇକି ଯିବି ଛାଡ଼ିବାକୁ। ବସିଛି କେମିତି? ଅଙ୍ଗନବାଡ଼ି ଯିବ ବୁଲିବାକୁ ବେଳ ହଉନି। ଉଠ ଜଲ୍ଦି, ଛିଡ଼ା ହୋ। ସବୁ ଛୁଆ ଯାଇସାରିଲେଣି। ଗୋ ପିଲାଟି ଏଇଟା। ଶୀତ ଲାଗୁଛି ନା ଆଉ କିଛି? ନା, ଶୀତ ଲାଗିବନି। କେତେ କାମ ରହିଛି। କେତେବେଳେ ହେଇଗଲାଣି, ସମସ୍ତେ ପଳେଇ। ହଁ, ଶୀତ ଲାଗେ। ବୁଝିନ, ଗୋଟେ ଅଙ୍ଗନବାଡ଼ି ଯିବାକୁ ବଦମାସ ହଉଛି, ବଦମାସଟେ। ସବୁ ପିଲା ଯିବେ, ତୁ କହିବୁ ଯିବିନି। ଅଙ୍ଗନବାଡ଼ି ଦିଦି ଅଣ୍ଡା ଦେବେ, ଖାଇଦି ପଳେଇ ଆସିବୁ, ସିଝା ଅଣ୍ଡା।
ବନ୍ଦ ଥିବ।
ସାର୍ଟ ଆଜି ଆଉ କେତେବେଳେ ଧୋଇମି? 12ଟା ବାଜିଲାଣି, ରୋଷେଇ କରି ବାପା ଖାଇବା ବସିବେ। ସବୁ ଅଙ୍ଗନବାଡ଼ି ସାର୍ଟ ଦିଦିର ତୋର ସବୁ ରହିଛି ନା, ଧୋଇ ଯିବା କାଲି ଠାକୁର ଦେଖିବାକୁ। ରଥନୀ କାଳୀ ପୂଜା ଯିବା, ରଥନୀ କାଳୀ ପୂଜା କାଲି ଠାକୁର ଦେଖି ଯିବା। ରଥନୀ କାଲି ଯିବା।
କାଲି?
ହଁ।
ଦିଦି କହୁଥିଲା ଆଜି।
ଆଜି ପୂଜା ହଉଛି, ଆମେ କାଲି ଯିବା ଦେଖିବାକୁ।
କୋଉଠି ଯାଉଛି?
ଅସୁବିଧା ବାପା ଅଫିସ ପାଖରେ।
ଆମେ ଯାଇପାରିବୁ, ବାପା ବି ଯାଇ ଦେଖିଦେ। ସମସ୍ତେ ଯାଇଛି, ସମସ୍ତ ବାପା। ଶୀତ ଲାଗୁଛି।
ଶୀତ ଲାଗିବନି।
ଶୀତ ଲାଗୁଛି, ମତେ ଗରମ ଲାଗୁଛି।
ପାଉଡର ଲଗାଉଛି, ଯୋଉ ତୋଳା କଲା ପରେ ତୁଳିଟା ନା, ଆଉ କହୁଛି ନା, ଟାଇମ୍ ହେଲାଣି, 12ଟା ବାଜିଲାଣି, ଯା ଅଙ୍ଗନବାଡ଼ି।
ତୁଳା ତ ଆଉ।
ଆଖି ଆଖି ପାଉଡର ଆଖି। ଚାଲ ବାଏ, ପଳେଇବୁ। ଜୁତା ପିନ୍ଧିଅ। ଗୁଡ୍ ବୟ ନା, ବାଏ ବାଏ।
ବାଏ ବାଏ।
କହି ଦେଖ, ମୁଁ ଅଙ୍ଗନବାଡ଼ି ଯାଉଛି। ହଁ, ଧୀରେ ଯା, ଦୌଡ଼ୁ ନା, ଚାଲି ଚାଲି ଯା। ମୁଁ ଭାତ ଖାଇକି ଯିମି, ଯା। ମୁଁ ଭାତ ଖାଇ ଦେଇକି ଯିମି, ତତେ ନେଇ ଆସିମି, ପଳା। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ଶୁଖୁଆ ଭଜା, ଟମାଟୋ ଆଉ ରସୁଣ, କଞ୍ଚା ଲଙ୍କା, ଲୁଣ ନେଇଛି। ପଖାଳ ଭାତ ମୁଁ ଏବେ ଖାଇବି। ମୁଁ ଏବେ ଖାଇବି। ଏବେ ଟମାଟୋ ଆଉ ଶୁଖୁଆ, କଞ୍ଚା ଲଙ୍କା ସବୁ ଦଳି ଦେବି। ରସୁଣ କଞ୍ଚା ଲଙ୍କାକୁ ଲୁଣରେ ପୁରା ଦଳି ଦେଇ ପଖାଳ ଖାଇବି, କି ମଜା! ଆଉ ଝିଅ ଥିଲେ ବି ସେ ପଖାଳ ଖାଇଥାନ୍ତା। ସେ ବହୁତ ଭଲ ପାଏ ମାଛ ଭଜା ପଖାଳ ଭାତକୁ। ଆଉ ସେ ତ ସ୍କୁଲ ପଳେଇଛି। ମୁଁ ଖାଇଲି ପଖାଳ, ସେ ଖାଇବ, ନହେଲେ ଖାଇବନି। ବିଲେଇ ସେଟା, ବଡ଼ ବିଲେଇ। ସବୁବେଳେ ମାଛ ଭଜା ହେଲେ ତାକୁ ବାସିବ, ଯେତେ ଦୂର ଥାଉ ଦୌଡ଼ିକି ଆସିବ। ଯାହା ବି ରୋଷେଇ କରେ ତାକୁ ବାସିବ। ତ ମାମାଙ୍କର ହାତ ରନ୍ଧା ବହୁତ ଭଲ। ଆଉ ମୁଁ କହେ, ମୁଁ ବିଲେଇ ଭଳିଆ ବାସ୍ନା ଶୁଙ୍ଘି ପଳେଇ ଆସେ। ସେ ତ ନାହିଁ, ମୋତେ ଏକା ଖାଇବାକୁ ପଡ଼ିବ ଆଜି। ମୁଁ ସବୁବେଳେ ସାଙ୍ଗରେ ଖାଉ, ମୋତେ ଏକା ଖାଇବାକୁ ଭଲ ଲାଗେନି। କଣ କରିବା, ଝିଅ ନାହିଁ, ମୁଁ ଏକା ଖାଇଦେବି। ପୁଅ ଖାଇବନି ପଖାଳ, ଥଣ୍ଡା ହେଇଯିବ। ଉଠୁନାହିଁ ତ, ତାକୁ ଥଣ୍ଡା ରହୁଛି ତା ଦେହରେ। ମେଡ଼ିସିନ ଖାଉଛି, ମେଡ଼ିସିନ ଖାଇଲେ ବି ତାକୁ ଥଣ୍ଡା ତଥାପି ଅଛି। ସେଥିପାଇଁ ମୁଁ ତାକୁ ନେଇ, ସେଥିପାଇଁ ସେ ରୁଟି ଖାଇଲା। ମୁଁ ତାକୁ ଛିଡ଼ା ହେଲି, ଆପଣ ତ ଦେଖିଲେ, ସେ ପଳେଇଗଲା। ଆପେ ସ୍କୁଲ କାନ୍ଦିଥାନ୍ତା। ମୁଁ ତାକୁ କହିଲି ଭିଡ଼ିଓ କରୁଛି, ହାଇ କରିଦେ, କରିଦେଇ ପଳେଇଗଲା ଦୌଡ଼ିକି। ମୁଁ ଖାଇସାରିଲେ ତାକୁ ଯାଇକି ଟିକେ ଦେଖି ଆସିବି କ'ଣ କରୁଛି। ଶୁଖୁଆ ଦଳା କି ଶାନ୍ତି ଲାଗିବ ପଖାଳ ଖାଇଲେ। ଗୋଟେ ଲଙ୍କା ରହିଛି, ଆଉ ଗୋଟେ ରଖିଛି, ରାଗ ହେଇଯିବ, ଖାଇପାରିବିନି। କେତେ ସୁନ୍ଦର ରାଗ ବି ହେଇଛି। ଆଉ ଟିକେ ରାଗ ହେଇଥାନ୍ତା। ଆଉ ଗୋଟେ କଞ୍ଚା ଲଙ୍କା ଅଛି, ଦେଖିବା।
ଥରେ ଟ୍ରାଏ କରନ୍ତୁ ଶୁଖୁଆ ଟମାଟୋ ଦଳା। ଆମ ଓଡ଼ିଆ ଘର ତ ପଖାଳ ପ୍ରିୟ, ତା ସାଙ୍ଗକୁ ମାଛ ଭଜା ହେଇଥିବ, ନହେଲେ ଶୁଖୁଆ, ପୁରା ଶାନ୍ତି। ଆଉ ଗୋଟେ ଲଙ୍କା ଦଳିଲେ ରାଗ ଯେତେ ହବ ଆଉ ଶୁଖୁଆ ଦଳା ଆହୁରି ମଜା ଆସିବ ଖାଇବା ପାଇଁ। ନାକରୁ ପାଣି ଆସିଗଲାଣି, କି ରାଗ, ପୁରା ରାଗ ହେଇଗଲା। ପାଟି ପୁରା ପୋଡୁଛି। ଆଉ ଗୋଟେ ଲଙ୍କା କାହିଁ ଗଳୁଥିବେ।
ଦେବେନ୍ଦ୍ର କିଏ ଅଛି ଘରେ?
ଆଜ୍ଞା, ସେ ଦୋକାନରୁ ଆସିଥିଲେ, ଯେଉଁ ପଇସା ବାକି ରହିଥିବ ଯଦି ସେ ସରସ୍ୱତୀ ପୂଜାରେ ତାଙ୍କର ଯେଉଁ ଖାତା ନୂଆ ପୂଜା ହୁଏ, ସେଥିପାଇଁ ଦେଇଗଲେ। ଆମର ସେ ଦୋକାନରୁ ସବୁ ବାକି ବି ଆସେ, ପଇସାଟା ଦିଆ ହେଇକି ଆସେ। ଆଉ ଯଦି କିଛି ବାକି ଥିବ, ସେମାନେ ବର୍ଷରେ ଥରେ ଏଇଭଳି କାର୍ଡ଼ ଦିଅନ୍ତି। ଆମର କେତେ ବାକି ଅଛି? ଆମର କମ୍ ବାକି ଅଛି। ଏଇଟା ମୋ ମଝିଆ ଦିଅର ବାନ୍ଧିଥିଲେ। ତାଙ୍କର ସେ କମ୍ ଅଛି, 300 ଲେଖା। ଆମର 300, ତାଙ୍କର 300। ପାଟି ଏତେ ଜୋରସେ ପୋଡୁଛି, ନାକ ପୁରା ପାଣି ବାହାର କରିଦେଲା, ଆଖିରେ ବି ଲୁହ ବାହାରି ଆସିଲାଣି।
ଫ୍ରେଣ୍ଡ, ଆଜିର ମର୍ଣ୍ଣିଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପଖାଳ ଶୁଖୁଆ ଭଜା ଖାଇବାର? ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଆମ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆପଣଙ୍କ ମାନଙ୍କ ଫ୍ରେଣ୍ଡ ପାଖକୁ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଆମର ଭିଡ଼ିଓ ସବୁ ଦେଖିବେ, କେବେ ବି ସ୍କିପ୍ କରିବେନି, କାହିଁକିନା ବହୁତ ଭଲ ଭଲ ଭିଡ଼ିଓ ଅଛି। ଆଉ କ'ଣ କହିବି, ପଖାଳ ଖାଇକି ପୁରା ପାଟି ପୋଡ଼ୁଛି, ଥଣ୍ଡା ବି ଲାଗୁଛି। ମୁଁ ଏବେ ଚାଲିଲି ନେକ୍ସଟ ଭିଡ଼ିଓ ବନେଇବା ପାଇଁ, ଦ୍ୱିପହରର ଭିଡ଼ିଓ, ଯେଉଁଟା ମାଛ ଆଣି ସାରିଛୁ, ମାଛ ରୋଷେଇ ହେବ, ଆପଣମାନଙ୍କୁ ଦେଖେଇବି। ରହିଲି, ବାଏ।